ଦଳିଦେଲା ଦନ୍ତା, ଦୁଇ ମୃତ। କଟକ ଜିଲ୍ଲା ଟାଙ୍ଗୀ ଥାନା ପରିରଡ଼ ପଞ୍ଚାୟତ ସିଦ୍ଧେଶ୍ୱର ମନ୍ଦିର ନିକଟରେ ବିଲରେ ଅଭାବନୀୟ ଘଟଣା ଘଟିଛି। ଦୁଇ ମୃତକ ପାରିଓରଡ଼ ଜାରିଟାପୁ ଗାଁର କୃଷ୍ଣ ପ୍ରଧାନ ଓ ପରିରଡ଼ ଗାଁର ଲକ୍ଷ୍ମୀଧର ବେହେରା। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ବିଲକୁ ଯାଉଥିବା ବେଳେ ହାତୀ ଦଳି ଦେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଛି। ଟାଙ୍ଗୀ ବନ ବିଭାଗ ନିକଟରେ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ।
ଫରେଷ୍ଟ ବାଲା ଯଦି ଆସିକି ସବୁ ସୁବିଧା କରିଥାନ୍ତେ, ଆମ ଲୋକର କାହିଁ ଜୀବନ ଯାଇଥାନ୍ତା? ସିଏ ଆସୁଛନ୍ତି, ରାସ୍ତାରେ ଟର୍ଚ୍ଚ ମାରି ଦେଉଛନ୍ତି, ପଳାଉଛନ୍ତି। ହାତୀ ଗଛ ମୂଳରେ ଠିଆ ହେଇ ପଡ଼ୁଛି, ସେ ଯାଉଛନ୍ତି ହେରି। ଆମର ତ ପର ବିଲ କରିଥିଲୁ, ଆମର ବିଲବାଡ଼ି କିଛି ନାହିଁ ଖାଇବା ପାଇଁ। ଆମର ସ୍ୱାମୀମାନେ ବାହାରକୁ ଯାଇଛନ୍ତି ଆଣିବା ପାଇଁ, ଖଟିକି ଆଣିଲେ ଆମେ ଖାଉଥିଲୁ। ଇଏ ପର ବିଲ କରିକି ଧାନ ଚାଉଳ ଆଣିଲେ, ହଁ ଖାଇଦେବ ଧାନ, ଯାଇଥିଲେ ଜଗିବା ପାଇଁ।
ପର ଜମି ଚାଷ କରୁଥିଲେ, କିଛି ଆଶା କରିଥିଲେ ଧାନ ଅମଳ କଲେ ତାଙ୍କ ପରିବାରଙ୍କ ମୁଖରେ ଖାଇବାକୁ ଦେବା ପାଇଁ ଦାନା ଦେବେ। କିନ୍ତୁ ଆଜି ଦେଖିଲା ବେଳକୁ ନିଶ୍ଚିତ ଭାବରେ ସେ ଆଜି ଏ ଗାଁ ଆଜି ସ୍ତବ୍ଧ ହେଇଯାଇଛି ଆମ ପାଇଁ। ପ୍ରଶାସନ ଯଦି ଆୱାରନେସ୍ ପ୍ରୋଗ୍ରାମ ଯେଉଁ କରୁଛି, ଯଦି ଆସିକି ଲୋକଙ୍କୁ ସତର୍କ କରନ୍ତା, ଆଜି ଏ ମୂଲ୍ୟବାନ ଜୀବନ ଦୁଇଟା ବୋଧେ ଚାଲି ଯାଇନଥାନ୍ତା।
ସେ ବିଲ ଜଗିବାକୁ ଯାଇଥିଲେ, ବିଲ ଟିକେ ଧରିଥିଲେ ତ ପର କିଆରି ଧରିଥିଲେ, ସେ ଯାଇଥିଲେ ଜଗିବାକୁ। ଆଉ ସେ ଆସୁ ଦେଖିଲେ ହାତୀ ଧାଇଁ ପଳେଇ ଆଇଲା, ସବୁ ଧରିଦେଲା, ଚକୁଡ଼ି ଦେଲା, ଦଳାଦଳି କରିକି ମାରିକି ପକେଇଦେଲା। ଆମେ କହିଲୁ କାହିଁ ଆସିନି, କାହିଁ ଆସିନି।
ଏ ବିଲକୁ ଯାଇଥିଲେ ବିଲ ଜଗିବାକୁ, ହାତୀ ଆଉଛନ୍ତି ବିଲି, ହାତୀ ଆଉଛି ବିଲି ଜଗିବାକୁ, ବିଲରେ ରହିଲେ ହାତୀ ଗୋଡ଼େଇକି ତାଙ୍କୁ ମାଇଲେ।